ବିଭିନ୍ନ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ ସହ ମହାପୁରୁଷ ବନମାଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଲେ ବିଧାୟକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଏଣ୍ଡରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, ଶାଳପଡ଼ା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ଏବଂ ଶାଳପଡ଼ା ପଞ୍ଚାୟତର ଜନସାଧାରଣମାନଙ୍କ ପାଇଁ ସୁବିଧା କେନ୍ଦ୍ର ନୂତନ ଗୃହ ଉଦ୍ଘାଟନ ଓ ମହାପୁରୁଷ ବନମାଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାଇଲିପଡ଼ା ନୂତନ ଶ୍ରେଣୀ ଗୃହ ଉଦ୍ଘାଟନ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଅଛି। ତାହା ସହିତ ମହାପୁରୁଷ ବନମାଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଶାଳପଡ଼ା ସରପଞ୍ଚ ନମିତା ରାଉତ, ସମିତି ସଭ୍ୟ ରୀତାଞ୍ଜଳି ମହାନ୍ତି, ପଞ୍ଚାୟତ ସଭାପତି କ୍ଷମାନିଧି ସାହୁ, ଯୁବ ସଭାପତି ସବ୍ୟସାଚୀ ମହାନ୍ତି, ଯୁବନେତା ସୁଧାଂଶୁ ଭୂଷଣ ନାୟକ, ସମାଜସେବୀ ମହେନ୍ଦ୍ର କୁମାର ରାଉତ, ସୁକାନ୍ତ କୁମାର ମହାରଣା, ଅଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀ ଓ ବହୁଜନ ସାଧାରଣମାନେ ଉପସ୍ଥିତ ଥିଲେ। ପରେ ପରେ ବିଗତ ପରୀକ୍ଷାରେ ବିଦ୍ୟାଳୟ ପକ୍ଷରୁ ଅଧିକ ନମ୍ବର ରଖି ପାସ୍ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଶ୍ରୀ ଇନ୍ଦ୍ରମଣି ଦେହୁରୀ, ଶାଳପଡ଼ା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ବିଧାୟକଙ୍କ ଶୁଭ ଶିଳାନ୍ୟାସ ହେଉଛି ଅନୁଷ୍ଠିତ ଥିଲା ବିଦ୍ୟାଳୟ ଶ୍ରେଣୀଗୃହ, ସେ ବିଷୟରେ କ'ଣ କହିବେ?
ଆଜି ମାନ୍ୟବର ବିଧାୟକ ଆମ ଆଞ୍ଚଳିକ ସାଧନ କେନ୍ଦ୍ର ଶାଳପଡ଼ାକୁ ଆସିଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ବହୁତ ଖୁସି ଲାଗୁଛି।
ଏ ପିଲା ଅଛନ୍ତି।
ଏଠି ଶିଳାନ୍ୟାସ ହେବା ଦ୍ୱାରା ବହୁତ ଖୁସି ଅଛୁ। ଶିଳାନ୍ୟାସ ହେଲେ ଆହୁରି ମଧ୍ୟ ବହୁତ ଖୁସି ହେବୁ।
ଏ ଶ୍ରେଣୀଗୃହ ପିଲା
ନିଶ୍ଚିତ ଏଇଟା କାମରେ ଲାଗିବ, ଯେହେତୁ ଏଇଟା କ୍ଲଷ୍ଟର ସ୍କୁଲ, କାମରେ ଲାଗିବ।
ଦଳ ସଭାପତି। ଶାଳପଡ଼ା ପଞ୍ଚାୟତରେ ବିଧାୟକଙ୍କ କରକମଳରେ ଯେଉଁ ମାରାଥନର ଶୁଭ ଶିଳାନ୍ୟାସ କରାଗଲା, ସେ ସମ୍ପର୍କରେ?
ଆମର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏଣ୍ଡାପଦା ପ୍ରାଇମେରୀ ସ୍କୁଲ, ଆମର ଶାଳପଡ଼ା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ତା ସହିତ ପଞ୍ଚାୟତର ସୁବିଧା କେନ୍ଦ୍ର ଏବଂ ଗ୍ରାମ ଉନ୍ନୟନ ଦ୍ୱାରା ନିର୍ମିତ ହୋଇଥିବା କଲେଜର ଗୃହ ଆଜି ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସହିତ କଲେଜର ଆନୁଆଲ୍ ଫଙ୍କସନ୍ ମଧ୍ୟ ଆମେ ଯୋଗ ଦେଇଛୁ।
ଏହା ସେ
ଆମର ଶ୍ରୀଯୁକ୍ତ ବିଧାୟକ ଅମର କୁମାର ନାୟକ, ତା ସହିତ ଆମ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ସମିତି ସଭ୍ୟ।
ଚନ୍ଦ୍ରଭୂଷଣ ନାୟକ, ଶାଳପଡ଼ା।
କ'ଣ?
ଦେଖନ୍ତୁ, ବିଧାୟକଙ୍କର ଯେଉଁ ପ୍ରତିବଦ୍ଧତା ଥିଲା, ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ସେ ଦେଇଥିଲେ କି ବଡ଼ଚଣାର ସାମଗ୍ରିକ ବିକାଶ ହେବ, ତା ଦେହରେ ସେଇ ପର୍ଯ୍ୟାୟରେ, ସେଇ ପ୍ରକ୍ରିୟାରେ ଶାଳପଡ଼ା ପଞ୍ଚାୟତର ମଧ୍ୟ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। ବିକାଶର ଶୀର୍ଷ ଛୁଇଁବା ପାଇଁ ଯେଉଁ ସଂକଳ୍ପ ଥିଲା, ସେଇ ମାର୍ଗରେ ଆମେ ଅତିକ୍ରମ କରି ଆଜି ଆସି ଏଇ ଦିନରେ ପହଞ୍ଚିଛୁ, ଯେଉଁଥିରେ କି ଆଜି ତିନି ଗୋଟି ପ୍ରକଳ୍ପର, ଚାରୋଟି ପ୍ରକଳ୍ପର ତିନୋଟି ଶିଳାନ୍ୟାସ ଏବଂ ଏଇ ଘର, ଏଇ ଯେଉଁ ସୁବିଧା କେନ୍ଦ୍ର 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଯେଉଁ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ସୁବିଧା କେନ୍ଦ୍ର ହେଇଛି, ତାର ଆଜି ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ କରକମଳରେ ଲୋକାର୍ପିତ ହେଇଛି।
ଏହାଦ୍ୱାରା
ନିଶ୍ଚିତ ରୂପେ କରିପାରିବେ। ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ ବଡ଼ଚଣାରେ ବିଶେଷ କରି ଆମର ପ୍ରିୟ ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ତଳୁ ଉପର ପର୍ଯ୍ୟନ୍ତ ପୁରା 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 ନିମ୍ନ ଶ୍ରେଣୀର ଲୋକଙ୍କ କତିରେ କେମିତି ବିଧାୟକ ପହଞ୍ଚିବେ, ସେମାନେ ତାଙ୍କର ସୁବିଧା ଅସୁବିଧାକୁ ସାମ୍ନା କରିବେ ଏବଂ ତାଙ୍କର ସମାଧାନର ବାଟ କେମିତି ବାହାର କରିବେ, ସେ ଦିଗରେ ଦିନ ରାତି ପ୍ରୟାସ କରୁଛନ୍ତି ମାନ୍ୟବର ବିଧାୟକ।
ଘର ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଆପଣ ମାନ୍ୟବର ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପଞ୍ଚାୟତ ଶ୍ରେଣୀ ଆମର ପଞ୍ଚାୟତ ସ୍ତରୀୟ ନେତା ନେତୃତ୍ୱଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘରଟି ହେଇଛି। ମାତ୍ର 6 ମାସ ଭିତରେ ଘର ହେଇଛି। ଆଉ ଏଇ ଘରକୁ ଆପଣ ଦେଖିବେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏକ ଆଦର୍ଶ ଘର ହେଇକି ରହିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।